Digital partner 3A Sai Shraddha Smile Dental Care by Dr. Sunil Kara, a specialized dental implant center, Bomikhal, Bhubaneswar.
ଆଉ ମୁଁ ହିଁ ନାନୀକୁ ଅଟକେଇଲି ତମ ପାଖକୁ ନ ଯିବା ପାଇଁ ଆଉ ତମକୁ ସବୁ ସତ କଥା ନ କହିବା ପାଇଁ, କାହିଁକିନା ତମେ ଆମର ଯେଉଁ ଭଳିଆ ଲୋକ, ସତ କଥା ଶୁଣିଲେ ତମେ କ'ଣ କରିଥାନ୍ତ ଜାଣିଛ? ବ୍ୟସ୍ତ ହେଇକି ଆମ ପରିବାର ଆଗରେ ସବୁ ସତ କଥା କହିଦେଇଥାନ୍ତ, ଏଇଆ କି ତମେ ପ୍ରେଗନେଣ୍ଟ ନାହଁ ବୋଲି।
ହଁ ପୂଜା, କାଲି ରାତିରେ ଜ୍ୟୋତିକା ମା ଜେଜେ ଠାକୁର ଆଗରେ କହୁଥିଲେ ତୋର ହୋମ ପୂଜା ଆଉ ତୋ ସାଧକିଆ ପାଇଁ ମହାଗୁରୁଙ୍କୁ ଡାକିବେ ବୋଲି। ଆଉ ସେଇ ସମୟରେ ମୁଁ ତାଙ୍କର ସବୁ କଥା ଶୁଣି ଦେଇଥିଲି।
ଆମେ ପୂଜାର ଗୋଟେ ଛୋଟକାଟିଆ ଶ୍ରାଦ୍ଧ ଉତ୍ସବ କଲେ କେମିତି ହୁଅନ୍ତା? ଏଥିରେ ଆମ ଶ୍ରାଦ୍ଧ ବିଧି କରିବା ସାଙ୍ଗେ ସାଙ୍ଗେ ମହାଗୁରୁଙ୍କୁ ବି ନିମନ୍ତ୍ରଣ କରିବା ଘରକୁ। ଆମେ ମହାଗୁରୁଙ୍କୁ ଡକେଇକି ପୂଜା ଗର୍ଭରେ ଥିବା ତୁମ ଉତ୍ତରାଧିକାରୀର ସ୍ୱାସ୍ଥ୍ୟ ପାଇଁ ଗୋଟେ ହୋମ ଯଜ୍ଞ କରିବା।
ହଁ ପୂଜା, ଏସବୁ କଥା ଶୁଣି ସାରିଲା ପରେ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି, ତେଣୁ ତରତର ହେଇ ତୋ ସହ କଥା ହେବା ପାଇଁ ଆସୁଥିଲି, କିନ୍ତୁ ବାଟରେ ଶିବ ମୋତେ ଦେଖାହେଲେ ତ ସବୁ ତାଙ୍କରି ଆଗରେ ହିଁ କହିଦେଲି।
ଆଉ ମୁଁ ହିଁ ନାନୀକୁ ଅଟକେଇଲି ତମ ପାଖକୁ ନ ଯିବା ପାଇଁ ଆଉ ତମକୁ ସବୁ ସତ କଥା ନ କହିବା ପାଇଁ, କାହିଁକିନା ତମେ ଆମର ଯେଉଁ ଭଳିଆ ଲୋକ, ସତ କଥା ଶୁଣିଲେ ତମେ କ'ଣ କରିଥାନ୍ତ ଜାଣିଛ? ବ୍ୟସ୍ତ ହେଇକି ଆମ ପରିବାର ଆଗରେ ସବୁ ସତ କଥା କହିଦେଇଥାନ୍ତ, ଏଇଆ କି ତମେ ପ୍ରେଗନେଣ୍ଟ ନାହଁ ବୋଲି। ଆଉ ସେଇଥିପାଇଁ ନାନୀ ଆଉ ମୁଁ ଡିସାଇଡ଼୍ କଲୁ ତମକୁ କିଛି ନ ଜଣେଇବୁ ବୋଲି। ହଁ କି ନାଇଁ ନାନୀ?
ହଁ ପୂଜା, ୟା ଛଡ଼ା ତୋ ପାଖରୁ ଏସବୁ କଥା ଲୁଚେଇକି ରଖିବା ପାଇଁ ଆମର ଅନ୍ୟ କୌଣସି ବି ଉଦ୍ଦେଶ୍ୟ ନଥିଲା।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମହାଗୁରୁ ଏତେ ବଡ଼ ମିଛ କେମିତି କହିଲେ?
ଆରେ ଝାନ୍ସୀ ରାଣୀ, ଯେତେବେଳେ ନାନୀ ଆସିକି ମୋତେ ସବୁ କଥା କହିଲେ, ମୁଁ ତୁରନ୍ତ ବାହାରିଗଲି ଆମର ମହାଗୁରୁଙ୍କ ପାଖକୁ ଆଉ ମହାଗୁରୁଙ୍କୁ ଅନୁରୋଧ କଲି, ମହାଗୁରୁ ଆମ ପରିବାର ଆଗରେ ଆମ ସପକ୍ଷରେ କଥାବାର୍ତ୍ତା କରିବେ। ଯାହା ହଉ ସେ ଆମ ପରିବାର ଆଗରେ ଆମ ସପକ୍ଷରେ କଥାବାର୍ତ୍ତା କରିଛନ୍ତି, ସେଇଥିପାଇଁ ଆମେ ଆଜି ବଞ୍ଚି ଯାଇଛେ। ଆଉ ଝାନ୍ସୀ ରାଣୀ, I am a sorry, କାହିଁକିନା ଏ କଥା ମୁଁ ତୁମକୁ ଆଗରୁ ଜଣେଇଲିନି। ତମେ ବୁଝିପାରୁଛ ତ ପରିସ୍ଥିତି କ'ଣ ଥିଲା, ଆଉ ଆଶା କରୁଛି ତମେ ମୋ କଥା ବୁଝିପାରିବ।
କିନ୍ତୁ ଡେଭିଲ୍, ଆଜି ବି ଆମେ ବଞ୍ଚିଗଲେ, କିନ୍ତୁ ଗୋଟେ ମିଛକୁ ଲୁଚେଇବାକୁ ଯାଇ ଆମେ ଆହୁରି ବହୁତ ଫସି ଫସି ଯାଉଛେ। ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ କହିଲ?
ଝାନ୍ସୀ ରାଣୀ, ତମ ମୁଣ୍ଡକୁ ଟୋଟାଲ ମାନିବାକୁ ପଡ଼ିବ। ଆରେ ପ୍ରକୃତରେ ମୁଁ ତ ଆଜି ଡରି ଯାଇଥିଲି କାଳେ ତମେ ସବୁ ସତ କଥା ଗୁଡ଼ା କହିଦେବ ବୋଲି। ହଁ, କିନ୍ତୁ ତମେ ଏମିତି ପ୍ଲାନ୍ ପକେଇଲ, ଆମର ଜ୍ୟୋତିକା ମା ଆଉ ଜେଜେ ଠାକୁର ଦୁଇ ଜଣ ଯାକ ଯାଇକି ହୋମରେ ବସିଲେ। ଝାନ୍ସୀ ରାଣୀ, ତମେ ବହୁତ ଡିଟରଜେଣ୍ଟ। ହଁ।
ଡିଟର୍ଜେଣ୍ଟ ନୁହଁ, ଇଣ୍ଟେଲିଜେଣ୍ଟ।
ହଁ ମ, ସେଇଟା କେତେ ଗୋଟେ କଥାକୁ ଧରୁଛ କି ଆଉ, ସଦାବେଳେ ଗୋଟେ କଥାକୁ ଧରିଲ ଆଉ ସେ।
ହଁ ପୂଜା, ଶିବ ଏକଦମ ଠିକ କଥା କହୁଛନ୍ତି। ମୁଁ ବି ତାଙ୍କ କଥାରେ ରାଜି। ସତରେ ତୁ ବହୁତ ବୁଦ୍ଧିମତୀ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।